ହିନ୍ଦୀ ସିନେମାର ଭେଟରାନ୍ ଅଭିନେତ୍ରୀ ରେଖା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ଅନେକ ଅଭିନେତାଙ୍କ ସହ ଯୋଡ଼ି ହୋଇଛି ତାଙ୍କ ନାମ। ଅନେକ କଳାକାରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ନେଇ ଚର୍ଚ୍ଚା ହୋଇଥାଏ। କିନ୍ତୁ ଏବେ ବି ତାଙ୍କର ଅନେକ କାହାଣୀ ଲୁକ୍କାୟିତ ହୋଇ ରହିଛି। ଆଜି ଆମେ ସେହି କାହାଣୀ ବିଷୟରେ ଆପଣଙ୍କୁ କହିବୁ। ରେଖାଙ୍କ ନାମ ଅନେକ କଳାକାରଙ୍କ ସହ ଜଡ଼ିତ। ସେଥିମଧ୍ୟରୁ ବିନୋଦ ମେହେରା ଜଣେ। ରେଖାଙ୍କ ଜୀବନୀ ଦ ଅନଟୋଲ୍ଡ ଷ୍ଟୋରିରେ ଅଭିନେତ୍ରୀ ସୁପରଷ୍ଟାର ବିନୋଦ ମେହେରାଙ୍କୁ ବିବାହ କରିବା କଥା ଉଲ୍ଲେଖ କରାଯାଇଛି। କାହାଣୀ ବିଷୟରେ ଜୀବନୀରେ ମଧ୍ୟ ଉଲ୍ଲେଖ ଅଛି ଯେ ସୁପରଷ୍ଟାର ବିନୋଦ ମେହେରାଙ୍କ ମା ରେଖାଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ଯେତେବେଳେ ବିନୋଦ ପ୍ରଥମ ଥର ପାଇଁ ରେଖାଙ୍କ ସହ ତାଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ମା ତାଙ୍କୁ ପିଟିବା ପାଇଁ ଚପଲ ଉଠାଇଥିଲେ। 1973 ମସିହାରେ ରେଖା ସାକ୍ଷାତକାରରେ ନିଜ ପାଇଁ ଅପଶବ୍ଦ ବ୍ୟବହାର କରିଥିଲେ। ସୁପରଷ୍ଟାର ବିନୋଦ ମେହେରାଙ୍କ ମାଆଙ୍କୁ ଯୋଡ଼ି ଏହି ଅଭିନେତ୍ରୀ କହିଥିଲେ ଯେ ବିନୋଦ ମେହେରାଙ୍କ ମାଆଙ୍କ ପାଇଁ ସେ କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ବରଂ ଜଣେ ବଦନାମ ଅଭିନେତ୍ରୀ, ଯାହାଙ୍କ ଅତୀତ ବଦନାମ। ଏମିତିକି ଇଣ୍ଡଷ୍ଟ୍ରିରେ ତାଙ୍କ ନାଁ ବି ଖରାପ। ସେ ଆହୁରି କହିଥିଲେ ଯେ ବିନୋଦଙ୍କ ପାଇଁ ସେ ରେଖାଙ୍କୁ ସହୁଥିଲେ, ଆଉ ବରଦାସ୍ତ କରିବିନି। ତେବେ ଚାଟ୍ ସୋରେ ବିନୋଦ ମେହେରାଙ୍କ ସହ ବିବାଦକୁ ରେଖା ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଥିଲେ। ରେଖା କହିଥିଲେ ଯେ ବିନୋଦ ସର୍ବଦା ତାଙ୍କ ନିକଟତର ଥିଲେ ଏବଂ ସର୍ବଦା ତାଙ୍କର ଭଲ ଶୁଭେଚ୍ଛୁ ଥିଲେ। ଏହା ବ୍ୟତୀତ ଆଉ କିଛି ବି ନୁହେଁ। Bureau report, Mobile News 24x7।